ହ୍ୟାଲୋ।
ହ୍ୟାଲୋ।
ଚିନୁ ମ୍ୟାଡାମ, ନମସ୍କାର।
ନମସ୍କାର।
ମ୍ୟାଡାମ, ମୁଁ ବିସ୍ମିତ ଦାସ କହୁଥିଲି, ଆଚ୍ଛା ଅର୍ଗାନାଇଜେସନ ବାଲେଶ୍ୱର, ଆଚ୍ଛା ଅର୍ଗାନାଇଜେସନ ପ୍ରେସିଡେଣ୍ଟ।
ଆଜ୍ଞା।
ଟିକେ ଖାଲି ଆପଣଙ୍କ ସହିତ 2 ମିନିଟ୍ କଥା ହେଇଥାନ୍ତେ, ଫ୍ରି ଅଛନ୍ତି?
ହଁ, ଫ୍ରି ଅଛି।
ଯୋଉ ଆଦିତ୍ୟ କେସ୍ ବାବଦରେ ଦିପଦ କଥା ହେଇଥାନ୍ତି ଖାଲି।
ରିଜନ ମତେ ଯୋଉଟା ଫିଲ୍ ହେଲା ମୁଁ ସେଇଟା କହୁଛି, ହେଲା କି? ତା ଭିତରେ କଣ ଥିବ କଣ ନାହିଁ ମୁଁ ଜାଣିନି।
ଟିକେ ସେଇଟା ଯଦି ଜାଣିପାରନ୍ତି ତାହେଲେ ଭଲ ହୁଅନ୍ତା।
ଆଦିତ୍ୟ ଦାସ ଏମିତି ପିଲା, ସେ କେବେ ସୁଇସାଇଡ କଥା ଉଠେଇବ ବି ନାହିଁ।
ନା।
ଇମ୍ପସିବଲ। ଏମିତି ଥରେ ଆମର ମାନେ ଏମିତି ବାସ୍ କଥା କଥାରେ ମୁଁ କହିଲି, ଆପଣ ମୋ ସାଙ୍ଗେ କଥା ହେବେନି ତ ମୁଁ ହାତ କାଟିଦେବି, ଏମିତି କହିକି, ମାନେ ଜଷ୍ଟ ହସିକି କହିଲେ, ଯଦି ହାତ କାଟିବୁ ତୁ ମୋ ସହିତ କଥା କହିବୁନି ଜୀବନ ସାରା। ସେ ପିଲା ଗୋଟେ ଏମିତି ପିଲା, ହେଲା କି, ମାନେ ସିଏ ସୁଇସାଇଡ କଥାକୁ ହିଁ ହେଟ୍ କରନ୍ତି। ମୁଁ ଯେତିକି ସମୟ ମିଶିଛି, ଯେତିକି ଜାଣିଛି, ମୁଁ ସେତିକି ହିଁ କହୁଛି। ମୁଁ ବେଶୀ ତା ଟାଇମ ମିଶିନି, ଯୋଉଠି 4-5 ମାସ 6 ମାସ ମିଶିଛି, ସେତିକିରେ ହିଁ ମୁଁ କହୁଛି।
ଏଇଠି ଗୋଟେ କୋଉଠି ନା କୋଉଠି ଗୋଟେ ସନ୍ଦେହ ଲାଗୁନି ତମ ସହିତ ବ୍ରେକଅପ୍ ହବାର ଗୋଟେ ଦି ଦିନ?
ଆରେ, ମୋ ସହିତ ବ୍ରେକଅପ୍ ହେଲା ଗୋଟେ ଦି ଦିନ ପରେ, ଆରେ ମୁଁ ଏତେ ପର୍ଯ୍ୟନ୍ତ ସିଙ୍ଗଲ ଅଛି।
ପାଠ ପଢୁଛ ଯଦି ଏ କଥାକୁ ତମ ମାଇଣ୍ଡରେ ପୁରେଇବାଟା ଭୁଲ ହଉଛି। ତମେ ଏ କଥାକୁ ଭୁଲି ଯାଅ, କାହିଁକିନା ନହେଲେ ପାଠ ପଢିବା
ସେଇଥିପାଇଁ ତ ମୁଁ କହୁଛି, ମୁଁ ମାନେ 7 ତାରିଖ ଠାରୁ ମୁଁ 10 ତାରିଖ ପର୍ଯ୍ୟନ୍ତ ବହୁତ ଟେନସନ ରେ ଥିଲି। 7, 8, 9, 10, 4 ଦିନ ମୁଁ ବହୁତ ଟେନସନ ରେ ଥିଲି। ମାନେ ମୋର ସାଇକାଟ୍ରିକ ପ୍ରୋବ୍ଲେମ ଅଛି, ଡିପ୍ରେସନ ପ୍ରୋବ୍ଲେମ ଅଛି, ହେଲା କି, ଯୋଉଟା କି 3 ବର୍ଷ 4 ବର୍ଷ ହେଇଯିବ। ତ ସେଥିପାଇଁ ମୁଁ ବେଶୀ କଥା ମୁଣ୍ଡରେ ପୁରାଏନି, ପାଗଳ ଭଳିଆ ହେଲି, ଖାଇଲିନି ପିଇଲିନି, ବହୁତ କିଛି ପ୍ରୋବ୍ଲେମ ହେଲା ମୋ ପାଇଁ। ମମି ବି ସଫର ହବାକୁ ହେଲା ମମିକୁ। ତ ସେଥିପାଇଁ ସେବେଠୁ ମୁଁ ମେଡିସିନ ଖାଉଛି, ଆରାମସେ ଅଛି। କିଛି କଥା ମୁଣ୍ଡରେ ପଶିଲେ ବି ମୁଣ୍ଡରେ ରହୁନି, ଭୁଲି ଯାଉଛି। ମାନେ ଯୋଉଟା କି ନିହାତି ଦରକାର, ମୁଁ ସାଙ୍ଗେ ସାଙ୍ଗେ କୋଉଠି ଲେଖି ଦଉଛି, ଫୋନରେ ସେଭ କରିଦଉଛି କି କିଛି ବି, ବଟ ମୁଁ ମାନେ ଏସବୁ ଜିନିଷ ମୁଣ୍ଡରେ ରଖିବା ପାଇଁ ହିଁ ଚାହୁଁନି।